ଏ ଭିଡ଼ିଓ ପୁଣି ଥରେ ପିଲାଦିନର ସେ ଅଭୁଲା କାହାଣୀକୁ ମନେ ପକାଇଦେବ। ଛୋଟବେଳେ ଆପଣମାନେ ଚତୁର କୁଆର ଗପ ଶୁଣିଥିବେ ନିହାତି, ଯେଉଁ ଗପରେ ଏକ ଶୋଷିଲା କୁଆ ନିଜ ଶୋଷ ମେଣ୍ଟାଇବା ପାଇଁ ପାଣି ଖୋଜୁଛି। ହଠାତ୍ ତାର ନଜର ଏକ ପାଣି ମାଠିଆ ଉପରେ ପଡ଼ୁଛି। ହେଲେ ପାଣିର ସ୍ତର ଏତେ ଅଛି ଯେ କୁଆର ଥଣ୍ଟ ପାଉନି। ତେଣୁ କୁଆଟି ପାଣି ମାଠିଆ ପାଖରେ ପଡ଼ିଥିବା ଗୋଡ଼ିକୁ ପକାଇ ଜଳସ୍ତରକୁ ବଢ଼ାଉଛି ଓ ମନ ଖୁସିରେ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଉଛି। ତେବେ ଏହି ଗପ ଏବେ ସତ ହୋଇଛି। ଦେଖୁନାହାନ୍ତି, ପକ୍ଷୀଟି କିପରି ପାଣି ବୋଟଲରେ ଗୋଡ଼ି ପକାଉଛି, ବୋଟଲରୁ ପାଣି ପିଇ ନିଜ ଶୋଷ ଲାଘବ କରୁଛି। ତେବେ ସେ ସମୟର ମାଠିଆ ଜାଗାରେ ଏଠାରେ ବୋଟଲ ରହିଛି, କାରଣ ସମୟ ପରିବର୍ତ୍ତନ ସହ ବ୍ୟବହାର ଜିନିଷ ବି ବଦଳିଛି। ହେଲେ ଭିଡ଼ିଓଟିର ସାରାଂଶ ବା ବାର୍ତ୍ତା କିନ୍ତୁ ବିଲକୁଲ ସମାନ ରହିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଦେଖି ଗପ ସତ ହେବା ପରି ମନେ ହେଉଛି। ଆମେ କଳ୍ପନା କରିଥିବା ଚିତ୍ର ବାସ୍ତବତାର ରୂପ ନେଇଛି। ଭିଡ଼ିଓ ଦେଖି ୟୁଜର୍ସ କମେଣ୍ଟସ୍ କରି ନିଜର ମତ ଦେଉଥିବା ବେଳେ ଭିଡ଼ିଓ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେଉଛି। Bureau report, Odisha Bhaskar.